ଚାଲୁନ୍ ରେସିପିଟା ଷ୍ଟାର୍ଟ କର୍ମା। ତ ଦେଖୁନ୍, ମୁଇଁ ଦୁଇଟା ଛଚିନ୍ଦ୍ରା ନେଇଛେ। ଆମର୍ ସମ୍ବଲପୁରୀ ଭାଷାରେ ଏଇଟାକେ କହେସନ୍ ଫୁର୍ଲା। ତ ଯେନ୍ ଆଡ଼େ ଯେନ୍ତା, ଆମେ ତ ଫୁର୍ଲା କହେସୁଁ। ତ ବହୁତ କମ୍ ଲୋକ୍ ମାନେ ନି ବି ଜାନିଥନ୍ ଏଇଟା କାଣା ଏ ବୋଲିକରି। ତ ଚାଲୁନ୍ ଏଇଟା ଭଜା କର୍ମା। ତ ଦେଖୁନ୍, ମୁଇଁ ଏନ୍ତା ଟିକେ ଟିକେ ଛାଞ୍ଚି ଦେଇଥିଲି ଉପରେ ଉପରେ, ବେଶୀ ବେଶୀ ଛାଲି ବି ନି ବାହାରେ ତାର୍, କମ୍ କମ୍ ବାହାରସି। ଆଉ ମଝିରେ ଏନ୍ତା ମାନେ ଲାଗୁ ପାଇକିରି ବାହାରସି ଏଇଟା। ତ ମଝିଟା କାଢ଼ି ନେଇଛେ। ତାରପରେ ଏଇଟା ଦେଖୁନ୍, ଏନ୍ତା କଟ୍ ହେବା। ମୁଇଁ ବତେଇ ଦଉଛେ ଚକୁରେ ଏମିତି ନର୍ମାଲ୍। ତ ଦେଖୁନ୍, କେତେ ସୁନ୍ଦର ହେଇଛେ, କାଟି ଦେଇଛେ ସବୁ। ଆଉ ଏଥି ଆଲୁ ଗୋଟେ ବି ମିକ୍ସ କରୁଛେ। ତ ରେସିପିଟା ଥରେ ଜରୁର ଟ୍ରାଏ କରି ଦେଖିବେ। ଭିଡ଼ିଓ ଭଲ ଲାଗଲେ ପ୍ଲିଜ୍ ଲାଇକ୍ ଟେ କରିବେ। ମୋର୍ ଚ୍ୟାନେଲ୍ରେ ଯଦି ନୂଆ ଦେଖୁଛନ୍ ବୋଲେ ସବସ୍କ୍ରାଇବ୍ କରିଦେବେ, ପାଖେ ଥିବା ବେଲ୍ ଆଇକନ୍କେ ପ୍ରେସ୍ କରିଦେବେ, ତାକି ମୋର୍ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ବହୁତ ଜଲ୍ଦି ପହଞ୍ଚିବ, ବହୁତ ଜଲ୍ଦି ମୋର୍ ଭିଡ଼ିଓକେ ଆପଣମାନେ ଦେଖିପାରିବେ। ତ ଦେଖୁନ୍, ବଏଲ୍ ହେଲା ପାଣିରେ ଏଇଟା ସେ ଯେନ୍ ଫୁର୍ଲା ଆଉ ଆଲୁକେ କାଟିକରି ସିଝେଇ ଦେଇଛେ। ମୁଇଁ ଫୁର୍ଲା କହୁଛେ, ସମ୍ବଲପୁରୀ ଭିଡ଼ିଓ ତ ସମ୍ବଲପୁରୀ ଭାଷା ହିଁ ଲଗଉଛେ। ତ କେତେ ଲୋକ ଫୁର୍ଲା କଲେ ନି ବୁଝନ୍ କହିକିରି ମୁଇଁ ଛଚିନ୍ଦ୍ରା କହିଦେଲି। ତ ଦେଖୁନ୍, ଏନ୍ତା ମିନିଟେ 2 ମିନିଟ୍ ତକ୍ ସିଝାବେ, ବେଶୀ ବି ନାଇଁ, ତାର ମାନେ ଟିକେ ଟିକେ। ତ ଏଇଟା ଦେଖୁନ୍, ଗୋଟେ ପ୍ଲେଟ୍ରେ ମୁଇଁ କାଢ଼ି ନଉଛେ। ତ ଦେଖୁନ୍, ଏଇଟା ସୋରିଷ ପାଉଡ଼ର, ହଳଦୀ, ଲଙ୍କା ପାଉଡ଼ର, ଜିରା ପାଉଡ଼ର, ଧନିଆ ପାଉଡ଼ର, କାଶ୍ମୀରୀ ଚିଲି, ଲେସୁନ ପେଷ୍ଟ। ତ ମୁଇଁ ସୋରିଷକେ ଆଗରୁ ଏନ୍ତା ଶୁଖା କରିକି ଗ୍ରାଇଣ୍ଡିଙ୍ଗ କରିକି ରଖିଦେଇଥିସି, ତ ପାଉଡ଼ର ୟୁଜ୍ କରିଛେଁ। ଏଇଟା ଦେଖୁନ୍, ପ୍ୟାନ୍ରେ ତେଲ ଗରମ ହେଇଗଲାନ। ତାରପରେ ଏଇଟା ସବୁ ମିକ୍ସ କର୍ମା। ତ ଦେଖୁନ୍, ଭଲରେ ମିକ୍ସ ହେଇଗଲାନ ଏଇଟା। ତାରପରେ ଏଇଟା ଦେଖୁନ୍, ପ୍ୟାନ୍ରେ ତେଲ ବି ତ ଗରମ ହେଇଯାଇଥିଲାନ। ତାରପରେ ଏଇଟା ସବୁ ଭଜାକେ ମୁଇଁ ଲଗେଇ ଦଉଛେ। ତ ଦେଖୁନ୍, ମସ୍ତ, ବହୁତ ସହଜ ବି ହେ କରବାରଟା। ନର୍ମାଲ୍ ସିଝେଇ ଦେମା ଟିକେ, ତାରପରେ ମସଲା ସାନିକରି ଭାଜମା, ବହୁତ ଜଲ୍ଦି ହେଇଯାଉଛେ। ତ ଦେଖୁନ୍, ଟିକେ ପରେ ଏଇଟା ମୁଇଁ ଉଲ୍ଟେଇ ଦଉଛେ। ଆଉ ହେନ୍ତା 5-7 ମିନିଟ୍ ତକ୍ ଭାଜିବେ ଲୋ ଫ୍ଲେମ୍ରେ। ତ ପୁରା ମାନେ ଚଟୁ ଭଜା କରି, ମାନେ କଡ଼କଡ଼ାନୁ ଟିକେ ଭାଜିବେ, ବେଶୀ ଟେଷ୍ଟି ଲାଗ୍ସି ଏଇଟା। ତ ଦେଖୁନ୍, ପୁରା ଭଜା ରେଡ଼ି ହେଇଗଲାନ, ବହୁତ ହି ଟେଷ୍ଟି ଦିଶୁଛେ। ତ ରେସିପିଟା କେନ୍ତା ଲାଗଲା ଯେ କମେଣ୍ଟ କରି କରି କହିବେ। ଆଶା କରୁଛେ ଏଇ ରେସିପିଟା ଆପଣମାନଙ୍କୁ ବହୁତ ହି ବଢ଼ିଆ ଲାଗିଥିବ। ତ ଫେର୍ ଦେଖା ହେମା ନେକ୍ସଟ ଭିଡ଼ିଓରେ ଆଉ ଗୋଟେ। ତ ହେତ୍କି ବେଲେ ତକ୍ ଟାଟା।